ନମସ୍କାର, ଓଡ଼ିଶା ସ୍କୁଲ ଟ୍ୟାଲେଣ୍ଟ ସର୍ଚ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ରହିଛି ଯେ ଆମେ ଯଦି ଲର୍ଣ୍ଣିଂ ଟେଷ୍ଟ ଆମେ ଦେଇକି ଆସିଥିବା, ଯେଉଁଟା କମ୍ପ୍ୟୁଟର ଟେଷ୍ଟ କୁହାଯାଏ ଲାଇସେନ୍ସ ପାଇଁ, ପ୍ରଥମେ ଯେଉଁ ଟେଷ୍ଟ ଦିଆଯାଏ ସେଟା ହେଉଛି ଲର୍ଣ୍ଣିଂ ଟେଷ୍ଟ। ଯଦି ଆମେ ଲର୍ଣ୍ଣିଂ ଟେଷ୍ଟ ଦେଇକି ଆସିଛେ ଏବଂ ସେଥିରେ ପାସ୍ କରିଛେ, ତାହେଲେ ଆମେ ନିଜ ମୋବାଇଲରେ ହେଉ ବା ଘରେ ବସିକି ଡେସ୍କଟପ୍ରେ ହେଉ, ଲ୍ୟାପଟପ୍ରେ ହେଉ, ଆମେ ଚାହିଁଲେ ସେ ଲର୍ଣ୍ଣିଂ ଲାଇସେନ୍ସଟାକୁ ଆମେ ଡାଉନଲୋଡ଼୍ କରିପାରିବା ଏବଂ ଯେଉଁଠି ଆବଶ୍ୟକ ପଡ଼ିବ ସେ ଲର୍ଣ୍ଣିଂ ଲାଇସେନ୍ସ ଦେଖି ଆମେ ବହୁତ କିଛି କାମ ଚଳାଇ ପାରିବା। ତେବେ ଚାଲନ୍ତୁ ଆଜି ଶିଖିବା ଯେ ଲର୍ଣ୍ଣିଂ ଲାଇସେନ୍ସଟା ଆମେ କେମିତି ଡାଉନଲୋଡ଼ ଅନଲାଇନରେ ଆମେ କରିବା। ତ ପ୍ରଥମେ ଆମେ ପରିବହନ ସର୍ଚ୍ଚ କରିବାକୁ ପଡ଼ିବ ଗୁଗଲ କ୍ରୋମ୍ରେ। ପରିବହନ ପ୍ରଥମେ ଯେଉଁ ୱେବସାଇଟ୍ଟି ଆସୁଛି parivahan.gov.in, ସେଇଠି କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଇଠି ଯେଉଁ ଡ୍ରାଇଭର ଲର୍ଣ୍ଣର ଲାଇସେନ୍ସ ଅଛି, ଫାର୍ଷ୍ଟ ଅପସନ୍ଟା ଲେଫ୍ଟ ସାଇଡ଼୍ରେ, ଆମେ ସେଇଠି କ୍ଲିକ୍ କରିବା। ମୋରେ କ୍ଲିକ୍ କରିସାରିଲା ପରେ ସିଲେକ୍ଟ ଷ୍ଟେଟ୍ ନେମ୍ ଅଛି, ସେଇଠି ଆମେ ଓଡ଼ିଶା ସିଲେକ୍ଟ କରିବା। ତାପରେ ଏଇ ଯେଉଁ ପେଜ୍ଟି ଆସିବ, ଏଇଠି ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ଫାର୍ଷ୍ଟ ଅପସନ୍ ଅଛି ଲର୍ଣ୍ଣର ଲାଇସେନ୍ସ ଅଛି, ଲେଖା ହେଇଛି ଏଇଠି ପ୍ରିଣ୍ଟ ଲର୍ଣ୍ଣର ଲାଇସେନ୍ସ। ଏଇଠି ଆମେ କ୍ଲିକ୍ କରିବା ଫର୍ମ 3 ପାଖରେ। ସେଠି କ୍ଲିକ୍ କରିସାରିଲା ପରେ କି ଆମେ ପ୍ରୋସିଡ୍ ଅଛି, ଏଠି ପ୍ରୋସିଡ୍ରେ କ୍ଲିକ୍ କରିବା। ତାପରେ ଏଇଠି ଅଛି ଆପ୍ଲିକେସନ୍ ନମ୍ବର ଆଉ ଲାଇସେନ୍ସ ନମ୍ବର। ଆମେ ଯେଉଁ ଲର୍ଣ୍ଣିଂ ଲାଇସେନ୍ସଟା ଆମେ ପାଇଥିବା, ଆମ ମୋବାଇଲରେ ମେସେଜରେ ଅଲରେଡ଼ି ଲାଇସେନ୍ସ ନମ୍ବରଟା ପଳେଇ ଆସିଥିବ, କିନ୍ତୁ ଆମେ ଚାହିଁଲେ ସେଇ ଯେଉଁ ପୁରୁଣା ଆପ୍ଲିକେସନ୍ ନମ୍ବର, ଯେଉଁ ଫର୍ମ ଆମେ ନେଇକି ଯାଇଥିଲେ RTO ଅଫିସକୁ, ସେ ଆପ୍ଲିକେସନ୍ ନମ୍ବରଟା ଏଠି ଏଣ୍ଟ୍ରି କରିବା। ତାପରେ ଏଠି ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିବା। ପ୍ରଥମେ ଆପ୍ଲିକେସନ୍ ନମ୍ବର ଏଣ୍ଟ୍ରି କରିଦେଉଛି, ତାପରେ ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିବା। ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିସାରିଲା ପରେ ଏଇଠି ଯେଉଁ ସବମିଟ୍ ଅଛି, ସବମିଟ୍ରେ କ୍ଲିକ୍ କରିବା। ତାପରେ ଗୋଟେ ମୋବାଇଲ ନମ୍ବରକୁ OTP ଯିବ। OTP send to mobile number, last ଚାରିଟା ମୋବାଇଲ ନମ୍ବରଟି ଅଛି 8932, ଯେଉଁ ନମ୍ବରଟା ଦିଆଯାଇଥିବ। ତାପରେ OTPଟା ଆସିଲା ପରେ ଆମକୁ OTPଟା ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। OTP entry କଲା ପରେ ସବମିଟ୍ରେ କ୍ଲିକ୍ କରିବା। ସବମିଟ୍ରେ କ୍ଲିକ୍ କଲା ପରେ ଆମକୁ ଚାଲି ଆସିଲା, ଲର୍ଣ୍ଣିଂ ଲାଇସେନ୍ସଟା ଆମର ଆସିଗଲା। ତ ଆମେ ତାକୁ ଏଠି ଡାଉନଲୋଡ଼୍ କରିପାରିବା କିମ୍ବା ତାକୁ ପ୍ରିଣ୍ଟ କରି ସେଭ୍ କରିପାରିବା। ତ ଇଏ ତ ଥିଲା ଆଜିର ଭିଡ଼ିଓ ଯେ ଆମେ ଲର୍ଣ୍ଣିଂ ଲାଇସେନ୍ସଟାକୁ କେମିତି ଆମେ ଅନଲାଇନରେ ଡାଉନଲୋଡ଼୍ କରିପାରିବା ଯଦି ଆମେ ଏକ୍ଜାମରେ, କମ୍ପ୍ୟୁଟର ଟେଷ୍ଟରେ ବା ଲର୍ଣ୍ଣିଂ ଟେଷ୍ଟରେ ଆମେ ପାସ୍ ହୋଇଛେ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଗକୁ RTO related ଆହୁରି ଅନେକ ଭିଡ଼ିଓ ଆସୁଛି। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର,